ବି ଉଠି ସାରିଲେଣି, ତାଙ୍କ କାମ ସାରି ସାରିଲେଣି। କୁଆଡ଼େ ଗଲ? ତାଙ୍କ ସେ କାମ ସାରି ସାରିଲେଣି। ତମ ପାଇଁ ଆଜି ମୋର ସରପ୍ରାଇଜ ଅଛି, ମୁଁ ତମକୁ ଦେବି।
ସରପ୍ରାଇଜ ନା ସରପ୍ରାଇଜ?
ସରପ୍ରାଇଜ। ତମେ ଖୁସି ଅଛ ମୋ ସରପ୍ରାଇଜ ପାଇଁ? ଇଣ୍ଟରେଷ୍ଟ ଅଛି? ଇଣ୍ଟରେଷ୍ଟ ଅଛି ମୋ ସରପ୍ରାଇଜ ପାଇଁ? ନା, ନାଟିକି ଦେଖାଅ। ନାଇଁ, ମୋର surprise. Hello everyone, welcome back to my YouTube channel. ତ ଆଜି କ'ଣ କହିବି? ଆଜି ରିଙ୍କୁ ଛାତ ଉପରେ ଶୋଇଛନ୍ତି। ଆସି 8ଟା ବାଜିଲାଣି, ଖରା ବି ତାଙ୍କ ଉପରେ ପଡ଼ିଥିବ, ଏପର୍ଯ୍ୟନ୍ତ ଉଠିକି ଆସୁନାହାନ୍ତି। କାଲି ତାଙ୍କର ଇଏ ଥିଲା, ଇଣ୍ଟରଭ୍ୟୁ ଥିଲା, ତ ରାତି ଅନିଦ୍ରା ହେଇକି ଆସିଥିଲେ, ଅହମ୍ମଦାବାଦ ଯାଇଥିଲେ, ରାତି ଅନିଦ୍ରା ହେଇକି ଶୋଇଛନ୍ତି। ଖରା ବି ତାଙ୍କୁ ଜଣା ପଡୁନି। ଆଜି ଡିଷ୍ଟର୍ବ କରିବିନି କି ଇରିଟେଟିଂ ବି କରିବିନି, ବାସ୍ ତାଙ୍କୁ ଡାକିକି ଆଣିବି। ଚାଲନ୍ତୁ। ତ ଏବେ ଯିବା ତାଙ୍କ ପାଖକୁ। ଏଇଠି ଗୋଟେ ଗଛ ଲାଗିଛି, ଏଠି ଗୋଟେ ସବୁ ମରିଗଲାଣି ଏଇ ଖରାରେ। ଏଠି ବି ହେଇ ଆଉ ଦି ଜଣ ବି କିଏ ଶୋଇଛନ୍ତି। ଖରା ପଇଲାଣି, ତଳକୁ ଚାଲ ଶୋଇବ। ଆଜି ଇରିଟେଟ୍ ହେଲେନି, ଉଠି ପଇଲେ। ଆଜି ନିଦରେ ଅଛନ୍ତି। ଏକା ସେକେଣ୍ଡ ଚାଲି ବନେଇଥିବେ, ଚାଲିଲେ ତାଙ୍କର ଆଉ ଅନେଇବେନି ପଛକୁ। ଥାଉ, ମୁଁ ଗୋଟେ ନେଇଯିବି। ତାପରେ ବି ପବନ ଜୋରେ ହଉଛି, ସେଥିପାଇଁ ଖରା ଜଣାପଡ଼ୁନି, କିନ୍ତୁ ଖରା ବହୁତ ଜୋରେ ଆସିଲାଣି, ତାଙ୍କୁ ଜଣାପଡ଼ୁନି। ସେ ତାଙ୍କର ଶୋଇଛନ୍ତି, ମାନେ ବହୁତ ଟାୟାର୍ଡ ହେଇଯାଇଛନ୍ତି। କାଲି ଦିନ ସାରା ଶୋଇନଥିବେ, ରାତି ସାରା ବି। ସେଥିପାଇଁ ମୁଁ ଉଠେଇଲି, ସେ ତାଙ୍କର ଉଠି ପଡ଼ିଲେଣି। ଆଉ ଜଣେ କିଏ। ଆଉ ଯିବା, କ'ଣ ରୋଷେଇ କରିବା। ଆଉ ସିଏ ତ ଯାଇ ତଳେ ଶୋଇପଡ଼ିଥିବେ, ସିଏ ଆଉ ଉଠି ନଥିବେ। ତଳେ ଯାଇ କାଲି ଆସୁ ଆସୁ ତାଙ୍କର 2ଟା ହେଇଗଲା, ତ ସେ ଲେଟ୍ରେ କାଲି ଶୋଇଛନ୍ତି। ଆଜି ତାଙ୍କୁ ଡିଷ୍ଟର୍ବ କରିବିନି ଭାବିଛି, କରିବି ନାହିଁ, ନହେଲେ ବହୁତ ମାଡ଼ ପଡ଼ିବ ମୋ ଉପରେ ଆଉ ବହୁତ ଗାଳି ବି ଶୁଣିବି। ମାରନ୍ତିନି, କିନ୍ତୁ ବହୁତ ଗାଳି ଶୁଣିବି, ମୋତେ ବହୁତ ଗାଳି କରିବେ। ଗାଳି କରିବି ତ କାନ୍ଦିବେ, ମୋତେ କାହିଁ ଉଠଉଛୁ, ମୋତେ କାହିଁ ଉଠଉଛୁ। ଛାଡ଼, ତାଙ୍କୁ ଡିଷ୍ଟର୍ବ କରିବିନି। ଏବେ ଦେଖିବା ସେ ଘରେ ରୁମ୍ରେ ସେ ବହୁତ ଭଲ ପୋଜରେ ଏମିତି ଶୋଇଥିବେ, ଗୋଟା ଗୋଡ଼ ତକିଆ ତ ଗୋଟା ଗୋଡ଼ ଏମିତି ତକିଆରେ, ଆଉ ଗୋଟେ ଏମିତି ପୁରା ଗଦି ଫଦି ଫୋପାଡ଼ିକି ଶୋଇଥିବେ। ଚାଲ ଦେଖିବା, ରିଙ୍କୁ ପାଖକୁ ଯିବା। କେତେ ଖରା ହେଲାଣି, ସେ ଖରାରେ ଶୋଉଥିଲେ। ସେ ରୁମ୍ରେ ଆସି ଶୋଇପଡ଼ୁଛନ୍ତି, ସେଥିପାଇଁ ମୁଁ ସ୍ଲୋ ସ୍ଲୋ କଥା ହେଉଛି, ତାଙ୍କୁ ଉଠେଇବି ନାହିଁ। ଆଉ ସେ ଶୁଅନ୍ତୁ, ଯେତେବେଳେ ଉଠିକି ଖାଇବେ ବାସ୍ ଥରେ ଡାକିଦେବି କି ଉଠ, ଖାଇକି ଶୋଇବ। ତ ମୁଁ ଜାଣିଛି ସେ ଉଠିବେନି, ବହୁତ ନିଦରେ ଏବେ ଅଛନ୍ତି। ତା ଭିତରେ ମୁଁ ମୋ କାମ ସାରିଦିଏ, ତାପରେ ତାଙ୍କୁ ଯାଇ ଡାକିବି। ନହେଲେ ଭଗବାନ, ତାଙ୍କୁ ଯିଏ ଏବେ ଯେଉଁ ନିଦରେ ଅଛନ୍ତି ଯିଏ ଡାକିବ, ମୋ ଜୀବନକୁ ମୋର ବହୁତ ଭୟ। ଓଃ, ମୋର ଏବେ ଗାଧୁଆ ସରିଲାଣି, ରିଙ୍କୁ ତାଙ୍କର ଶୋଇଛନ୍ତି। ଆଉ ରିଙ୍କୁ ପାଇଁ ଗୋଟେ ସରପ୍ରାଇଜ୍ ମୁଁ ରଖିଛି, ସେଇଟା ମୁଁ ଆପଣମାନଙ୍କୁ ଏବେ କହିବିନି, ସେଇଟା ମୁଁ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ରିଙ୍କୁ ସେ ସରପ୍ରାଇଜ୍ ଦେଖି ୱାଓ, କେତେ ଖୁସି ହେବେ। ମୋର ଏବେ ଗାଧୁଆ ପାଧୁଆ ସବୁ ସରିଗଲା, ମୋର ସବୁ କାମ ସରିଯାଇଛି। ଆଉ ରିଙ୍କୁ ତାଙ୍କର ଶୋଇଛନ୍ତି। ଆଉ ରିଙ୍କୁଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଯେତେବେଳେ ସେ ଉଠିବେ ସେତେବେଳେ ମୁଁ ତାଙ୍କୁ ସେ ସରପ୍ରାଇଜ୍ଟା ଦେବି, ଆପଣମାନଙ୍କୁ ବି ସେତେବେଳେ ଜଣେଇବି। ଦେଖିବା ରିଙ୍କୁ କେତେ ଖୁସି ହେଉଛନ୍ତି ମୋ ସରପ୍ରାଇଜ୍ରେ। ଏବେ ସେ ଶୋଇଛନ୍ତି ତ ମୁଁ ବହୁତ ବଡ଼ ପାଟିରେ କଥା ହେଇପାରିବିନି, ସ୍ଲୋ ସ୍ଲୋ କଥା ହେଉଛି। ତ ମୋର ସବୁ କାମ ସରିଲାଣି, ବାସ୍ ଦୁଇଟା କାମ ଅଛି। ସେ ଦୁଇଟା କାମ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସରପ୍ରାଇଜ୍ଟା କ'ଣ। Thank you.
ହୋ, କି ଗରମ! ରୋଷେଇ ସାରିକି ଏବେ ଆସିଲି। ରିଙ୍କୁ ବି ଉଠି ସାରିଲେଣି, ତାଙ୍କ କାମ ସାରି ସାରିଲେଣି। କୁଆଡ଼େ ଗଲ? ତାଙ୍କ ସେ କାମ ସାରି ସାରିଲେଣି। ତମ ପାଇଁ ଆଜି ମୋର ଗୋଟେ ସରପ୍ରାଇଜ ଅଛି, ମୁଁ ତମକୁ ଦେବି।
ସରପ୍ରାଇଜ ନା ସରପ୍ରାଇଜ?
ସରପ୍ରାଇଜ। ତମେ ଖୁସି ଅଛ ମୋ ସରପ୍ରାଇଜ ପାଇଁ? ଇଣ୍ଟରେଷ୍ଟ ଅଛି?
ଚଲ ଜଲ୍ଦି।
ଇଣ୍ଟରେଷ୍ଟ ଅଛି ମୋ ସରପ୍ରାଇଜ ପାଇଁ?
ହଁ।
ନା, ତମେ ନାଚିକି ଦେଖାଅ। ନାଇଁ, ମତେ ସରପ୍ରାଇଜ ଦେ। ତ ମୁଁ ରିଙ୍କୁ କେବେ ସରପ୍ରାଇଜଟା ମୁଁ ଆପଣମାନଙ୍କୁ କହିଥିଲି, ଏବେ ତାକୁ ଦେବି।
ଏଇଟା ହେଲା ରିଙ୍କୁଙ୍କର ସରପ୍ରାଇଜ।
କେମିତି ଲାଗୁଛି?
ଭଲ। ଇଏ ହଉଛି ଇଟିଲି। ଇଏ ହଉଛି ଇଟିଲି ସାନ ନଣନ୍ଦ ଇଟିଲି।
ତମକୁ କେମିତି ଲାଗୁଛି? ମୁଁ ଏତେ ସକାଳୁ ଉଠି ମାନେ ମୁଁ ଝାଳରେ ପୁରା କରିଛି, ମାନେ ଆଜି ଯୋଉ ଭଳିଆ ସିଚୁଏସନ ମୋର।
ଆଉ ଖାଇନି। ଆଉ ଇଏ ବି ଆମ ନାଳରେ ବୁଡି ବୁଡି ଖାଉଛି। ନାଳ ଆଉ ଇଟିଲି, ଝାଳରେ ବୁଡୁଛି, ନାଳରେ ବୁଡିକି ଆସୁଛି, କଣ ଖରାପ ଅଛି?
ତମକୁ ମୁଁ ଏତେ କଷ୍ଟରେ କଲେ କିଛି ତ ଗୋଟେ କମ୍ପ୍ଲିମେଣ୍ଟ ଦରକାର ନା ନାଇଁ?
ବଢିଆ, ମୁଁ ଖାଇସାରିଲା ପରେ ମୁଁ ନିଜେ ମୁଁ ଜାଣିନଥିଲି କି ଏମିତି ସକାଳୁ ଖାଇବି ବୋଲି।
ଖାଅ, ଖାଇସାର।
ଆଜି ମୁଁ ମାନେ ଉଠି ଉଠି ଇଟିଲି ପାଇଛି ଖାଇବା ପାଇଁ।
ତମେ ଟେଷ୍ଟ କର ଆଗେ, ଏଇଟା ଟେଷ୍ଟ କର, ଏଇଟା ଟେଷ୍ଟ।
ନା,
ଏଇଟା ହେଲା ମସଲା ଇଟଲି।
ଏ ଅଛି ନଣନ୍ଦ ଇଟିଲି।
କେମିତି ଲାଗୁଛି ଟେଷ୍ଟ?
ତରକାରୀ କିନ୍ତୁ ଅଲଣା ହେଇଛି ଲୋ।
କଣ କରିବି, ଏତେ କଷ୍ଟରେ ରୋଷେଇ କଲି, ଝାଳ ନାଳ ଆଣ୍ଠି ହେଇକି ଦେଖିଲା ବେଳୁ ତରକାରୀ ଅଲଣା।
ଦେଖ, ଆର ଝାଳ ନାଳ ଆମର ଇଏ ବାହାରି ପଡୁଛି, ଝାଳ ନାଳ ଦିଟା ମିଶିକି ବାହାରି ପଡୁଛି।
ତରକାରୀ ଅଲଣା ହେଇଛି ମୋର। ଏତେ କଷ୍ଟରେ ରୋଷେଇ କଲି, ତରକାରୀ ଅଲଣା। କିଛି କଥା ନାହିଁ, ଲୁଣ ପକେଇକି ଖାଇଦବ।
ଲୁଣ ପକେଇକି ଆମେ ଖାଇଦବୁ।
ଇଏ ହେଲା ଆମ ଘରେ ଗୋଟେ ଛୋଟ ପିଲା। ଆମ ଘରେ ଛୋଟ ପିଲା କେହି ନାହାନ୍ତି, ସେଥିପାଇଁ ମୁଁ ସବୁ ରିଙ୍କୁର ସବୁ ଆକ୍ଟିଭିଟି ଆପଣମାନଙ୍କ ସହିତ ସେୟାର କରୁଛି। କାରଣ ଆମ ଘରେ ଛୋଟ ପିଲା ନଥିଲେ ବି ଆମ ଘରେ ଗୋଟେ ଛୋଟ ପିଲା ଅଛନ୍ତି, ସେ ହେଲା ରିଙ୍କୁ। ସବୁ କାମରେ ଛୋଟ ପିଲା ଭଳିଆ, ଶୋଇବା କତରୁ ଖାଇବା ପର୍ଯ୍ୟନ୍ତ ସବୁ କାମରେ ଛୋଟ।
ଇଏ ହଉଛି ଛୋଟ।
ସେଥିପାଇଁ ତାଙ୍କ ଡେଲି ଆକ୍ଟିଭିଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆମ ଫ୍ୟାମିଲିର ଛୋଟ ଛୁଆର ଡେଲି ଆକ୍ଟିଭିଟି ଦେଖିବାକୁ ଚାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ କଣ କରିଦିଅନ୍ତି?
ଯୋଉ କଣ କରିବେ କହିଲ?
ସବସ୍କ୍ରାଇବ କରିଦିଅନ୍ତୁ।
ମତେ ଟିକେ ଦେଖା, ସବସ୍କ୍ରାଇବ।
ଦେଖିଲେ ଆପଣମାନେ, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଏତିକି ଟିକେ, ଏତିକି ଟିକେ,
ଏତିକି ଟିକେ ନୁହେଁ, ଏତେ ଟିକେ,
ଏତିକି ଟିକେ ଭଲ ଲାଗେ, ତାହେଲେ ଆପଣ ଆପଣମାନଙ୍କ ସାଙ୍ଗ ଫ୍ୟାମିଲି ମାନଙ୍କ ସହିତ ସେୟାର ବି କରିପାରନ୍ତି। No copyright claim. ତାପରେ ଦେଖା ହବା ନେକ୍ସଟ ବ୍ଲଗରେ।